ମହିଳା ଜନତା ଦଳ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ। ବୃକ୍ଷ ହିଁ ଜୀବନ। ସାମ୍ପ୍ରତିକ କରୋନା ମହାମାରୀ ସଙ୍କଟ ସମୟରେ ଅମ୍ଳଜାନ ଅଭାବଜନିତ ସମସ୍ୟା ସମସ୍ତେ ହୃଦୟଙ୍ଗମ କରିଛନ୍ତି, ଯାହାର ପରିପୂରକ ସ୍ୱରୂପ ବୃକ୍ଷରୋପଣର ଆବଶ୍ୟକତା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ତତ୍ସହ ପରିବେଶକୁ ସ୍ୱଚ୍ଛ ନିର୍ମଳ ରଖିବାର ଭିନ୍ନ ଏକ ପ୍ରୟାସ ବୃକ୍ଷରୋପଣ। ଏହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ମହିଳା ଜନତା ଦଳ ପକ୍ଷରୁ ବାଲେଶ୍ୱର ସହରର 24 ନମ୍ବର ୱାର୍ଡ ବାରବାଟୀଠାରେ ରାଜ୍ୟ ସମ୍ପାଦିକା ତଥା ପୂର୍ବତନ କାଉନସିଲର ମୀନା ମହାନ୍ତିଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରୀ ସଭାପତି ତଥା ସମାଜସେବୀ ସୁବାସିନୀ ଜେନା ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏଥିସହ ପ୍ରତ୍ୟେକଟି ଘରେ ଅନ୍ତତଃ ଗୋଟିଏ ଲେଖାଏଁ ବୃକ୍ଷରୋପଣ କରିବା ନେଇ ପରାମର୍ଶ ଦେବା ସହ ଚାରା ପ୍ରଦାନ କରିଛନ୍ତି।
ଦେଖନ୍ତୁ, ଆମେ ସମସ୍ତେ ଜାଣିଛୁ ବୃକ୍ଷ ହିଁ ଜୀବନ। ଏ ଯେଉଁ କରୋନା ମହାମାରୀ ସମଗ୍ର ବିଶ୍ୱରେ ଅମ୍ଳଜାନ ଅଭାବରୁ କେତେ ଲୋକ ମୃତ୍ୟୁବରଣ କରୁଛି, ଆମ ସମସ୍ତଙ୍କୁ ତାହା ଜଣା। ଏବଂ ଆମେ ସମସ୍ତେ ଗୋଟେ ପରିବେଶ ସୁରକ୍ଷା କରିବା ପାଇଁ ମାନେ ଆଜିକାଲି ମ୍ୟାଣ୍ଡେଟରୀ ହେଇଯାଇଛି ଯେ ଆମେ ସମସ୍ତେ ନିଶ୍ଚିନ୍ତ ରୂପେ ପରିବେଶକୁ ସୁରକ୍ଷା କରିବା, ଗଛ ଲଗାଇବା। ଟିକେ ଆଗରୁ ଯେମିତି କହିଥିଲି, ବୃକ୍ଷ ହିଁ ଜୀବନ। ତା ଛାଡ଼ିକି ଆମେ ବାଲେଶ୍ୱର ଜିଲ୍ଲା ବିଜୁ ମହିଳା ଜନତା ତରଫରୁ ଆମେ ଗୋଟିଏ ଉଦ୍ଦେଶ୍ୟ ରଖିଛୁ ଯେ ଯେଉଁମାନେ ବିଲ ଭାଟିରେ ରହୁଛନ୍ତି, ସେମାନଙ୍କୁ ଆମେ ଜିଲ୍ଲା ଯାକ ଆମେ 1 ଲକ୍ଷ ଫଳ ଗଛ ବଣ୍ଟନ କରିବୁ। ଆଜି ଯେମିତି ଆମେ ବାଲେଶ୍ୱର ମ୍ୟୁନିସିପାଲିଟିର 24 ନମ୍ବର ୱାର୍ଡ଼ରେ ଏ ଯେଉଁ ପିଜୁଳି ଗଛ ଦେଖୁଛନ୍ତି, ଆମେ ବଣ୍ଟନ କରୁଛୁ। ତାକୁ ଆମେ ଯେମିତିକି ଆନ୍ଧ୍ର ଏବଂ ବାହାରୁ ସବୁ ଆଣିଛୁ, ଏ ଗଛକୁ ସବୁ।
ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ନଗରପାଳ ଆଲୋକ କୁମାର ସାହୁ, ପୂର୍ବତନ ଉପନଗରପାଳ ମନୋଜ ରାଉତ, ରାଜ୍ୟ ଯୁବ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ଜିଲ୍ଲା ଯୁବ ସଭାପତି ତାପସ ପରିଡ଼ା, ରାଜ୍ୟ ସମ୍ପାଦିକା ଶ୍ରଦ୍ଧାଞ୍ଜଳି ରାୟ, ଜିଲ୍ଲା ଛାତ୍ର ସଭାପତି ସିମନ ଦାସ ମହାପାତ୍ର, ଶତ୍ରୁଘ୍ନ ମଲ୍ଲିକ, ନଗର ସଭାପତି ସନତ ଦାସ, ରଞ୍ଜିତା ମହାପାତ୍ର, ଝୁନୁମଣି ବେହେରା, ସୁବୋଧଚନ୍ଦ୍ର ମହାନ୍ତିଙ୍କ ସମେତ ବହୁ ସଂଖ୍ୟାରେ କର୍ମକର୍ତ୍ତା ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହଯୋଗ ପ୍ରଦାନ କରିଥିଲେ।
ଆଉ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଯାହାକି ଏଭଳିଆ ଏକ କାର୍ଯ୍ୟକ୍ରମ ସିଏ ଆମମାନଙ୍କ ଦ୍ୱାରା କରାଉଛନ୍ତି। ଆମର ଯେଉଁ ନେତୃତ୍ୱ ନେଇଛନ୍ତି ଆମର ସୁବାସିନୀ ଅପା, ରାଜ୍ୟ ସାଧାରଣ, ସିଏ ତାଙ୍କ ନେତୃତ୍ୱରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ 24 ନମ୍ବର ୱାର୍ଡ଼ରେ ଆରମ୍ଭ କରାଯାଇଛି। ମୁଁ ନିଜକୁ କୃତଜ୍ଞତା ଜଣାଉଛି ଯେ ଯାହାକି ଏଭଳିଆ କାର୍ଯ୍ୟକ୍ରମ ପ୍ରଥମେ ମୋ ୱାର୍ଡ଼ରେ ଆରମ୍ଭ ହୋଇଛି, ଯେ ପରିବେଶକୁ ସୁସ୍ଥ ନିର୍ମଳ ରଖିବା ପାଇଁ ଏ ଗୋଟେ ସୁନ୍ଦର ପ୍ରୟାସ। ଆସନ୍ତୁ ସମସ୍ତେ ମିଳିମିଶି ଗୋଟେ ଗୋଟେ ବୃକ୍ଷରୋପଣ କରିବା ଏବଂ ପରିବେଶକୁ ସୁସ୍ଥ ସୁନ୍ଦର କରିବା।
ଟିକେ ରହିଯା, ଟିକେ ରହିଯା,
ଏପଟେ ଦେଇଦିଅନ୍ତୁ। ପବନ ମାଟିରେ ଇଏଟା ଭାରି। ହଁ, ସେମିତି।
ଟିକେ ପାଣି ଦିଅ, ପାଣି ଦିଅ। ମ୍ୟାଡ଼ାମ, ଠିଆ ହୁଅନ୍ତୁ, ଟିକେ ପାଣି ଇଏ କରନ୍ତୁ।
ଆପଣ ନିଅନ୍ତୁ ନା କିଏ ଦିଅନ୍ତୁ।
ଚାଲ।